ମୁଁ ଆନନ୍ଦ ଚନ୍ଦ୍ର ପାତ୍ର, ସକାଳ ରିପୋର୍ଟର। ଆଜି ପାରଳାଖେମୁଣ୍ଡି ବିଧାନସଭା ଆସନର ଫଳାଫଳ ବର୍ତ୍ତମାନ ଘୋଷଣା ପାଇଁ ବାକି ରହିଛି। ଆଉ ଆମ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚାଲୁ ରହିଛି ଗଣତି। ସେ ବିଷୟରେ ଆଜି ଆମେ କାଶୀନଗର ଫରେଷ୍ଟ ଛକସ୍ଥିତ ଏହି ଦୋକାନରେ ଗୋଟେ ଟିଭି ଲାଗିଛି। ମୁଁ କହିବି ସେ ଟିଭିଟା ଦେଖିବାକୁ ଲୋକମାନେ ବହୁତ ଆଗ୍ରହ ସହ ଟିଭି ଦେଖୁଛନ୍ତି। ଦେଖନ୍ତୁ, ଟିଭିଟା ଲାଗିଛି, ସେମାନେ ନିର୍ବାଚନ ଇଏ ଦେଖୁଛନ୍ତି। ମୁଁ ଆମର ଜଣେ ସାର୍ ଅଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୁଁ ଦେବୀ ପ୍ରସାଦ ମିଶ୍ର, କାଶୀନଗର 7 ନମ୍ବର ୱାର୍ଡ଼, ଆଉ ମୁଁ ସିନିୟର ସିଟିଜେନ୍।
ଆଉ ସାର୍, ଆଜି ଯେଉଁ ଆମ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ ଘୋଷଣା ହେବ ଆଉ ବର୍ତ୍ତମାନ ଗଣତି ଚାଲିଛି, ସେ ବିଷୟରେ ଆପଣ କେତେ ଦୂର ଅବଗତ ଅଛନ୍ତି ଆଉ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ଆମେ ଫାର୍ଷ୍ଟ ରାଉଣ୍ଡ ତ ବିଜେଡ଼ି ଲିଡ୍ ଥିଲା। ସେକେଣ୍ଡ ରାଉଣ୍ଡ ବେଳକୁ ବିଜେପି 508 ଭୋଟ ଲିଡ଼ିଂ ଅଛନ୍ତି। ଆଉ ଥାର୍ଡ଼ ରାଉଣ୍ଡ ତ ଆହୁରି ରିଜଲ୍ଟ ଆସିନି, ଚାଲିଛି, ଟ୍ରେଡ଼ିଂ ଚାଲିଛି। ଆଉ ଓଡ଼ିଶାର ମଧ୍ୟ ବିଜେପି 74 ଖଣ୍ଡେ ପାଇଲେଣି ଆଉ ବିଜେଡ଼ି 54 ଖଣ୍ଡେ ପାଇଛି।
ହେଲେ ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି କି ଆମ ଓଡ଼ିଶାର ପରିବର୍ତ୍ତନ କ'ଣ ହେବ ବୋଲି ଅନୁଭବ କରୁଛନ୍ତି?
ଭାବୁଛୁ, ଯାହା ଏ ଟ୍ରେଣ୍ଡସ୍ ଦେଖିଲେ ପାଖାପାଖି ବଦଳି ଯାଇପାରେ। ଯେହେତୁ ଅସଫଳ ସରକାର, ଲାଷ୍ଟ ମୁମେଣ୍ଟରେ ଅସଫଳ ହେବା କାରଣ ତାଙ୍କ ସୁବିଧା ପାଇବା ବିଜେପି ପାଇଲା। ଆଉ ସେ ସକାଶେ ପରିବର୍ତ୍ତନର ପାଗ ଦେଖାଯାଉଛି। ଅବଶ୍ୟ ଏଇଟା ତ ଫାଷ୍ଟ ଫାଷ୍ଟ ନା, ଲାଷ୍ଟକୁ ହେଲା ପର୍ଯ୍ୟନ୍ତ ଜଣାପଡ଼ିବନି କୌଣସି ବିଷୟରେ।
ଆମ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ 3 ଦିନ ଥର ଆସି ରୋଡ ଶୋ କଲେ, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେ ଗୋଟେ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କ ବାହାରେ ଦଳ ପ୍ରାର୍ଥୀ ପାଇଁ ବୋଲିକି ଯେଉଁ ପ୍ରକାର ଟ୍ରେଣ୍ଡ କରି ବୁଲିଲେ, ଆମର ତ ବିଜେଡ଼ିର ତ ମୁଖ୍ୟମନ୍ତ୍ରୀ ସହିତ କୌଣସି ପ୍ରାର୍ଥୀ ବୁଲିବାର ଆମେ ଦିନେ ହେଲେ ଦେଖିନୁ। ସେଇଟା ମୁଁ ଭାବୁଛି ସେଇଟା ପାଇଁ ମାଇନସ୍ ହେଇଥିବ ବୋଲି କ'ଣ ଭାବୁଛି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି ଓଡ଼ିଶାରେ ପରିବର୍ତ୍ତନ ହେବ?
କହିହେବନି, କାହିଁକି ଲାଷ୍ଟ ପର୍ଯ୍ୟନ୍ତ କୌଣସି ବିଷୟ ନେଇକି ମଧ୍ୟ କହିବନି। କାହିଁକି ଗତଥର କର୍ଣ୍ଣାଟକରେ ଯେମିତି ବିଜେପି ହେଇଗଲା ବୋଲି ଯେଉଁ ହାଲା ହାଲା ହେଇଥିଲା, ଲାଷ୍ଟ ମୁମେଣ୍ଟରେ କଂଗ୍ରେସ ହେଇଗଲା, ସେ ବି ହେଇପାରେ, ମେ ବି ହେଇପାରେ, ସେମିତି କହିହେବନି। ସେ ବିଷୟଟା ନେଇକି ଓଡ଼ିଶାରେ ଲାଷ୍ଟ ମୁମେଣ୍ଟରେ କେମିତି ଆସୁଛି, ଲାଷ୍ଟ 15-16 ରାଉଣ୍ଡ ପରେ ଏକା ଜଣାପଡ଼ିବ। ଯେଉଁ ବିଷୟ ହେଲେ ଘଣ୍ଟା ପରେ ଜଣାପଡ଼ିବ କୋଉ ବିଷୟ, କିଏ ଆସିବ, କିଏ ଯିବ, ଏ ବିଷୟ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସକାଳ ଖବର। ଆଜ୍ଞା, ଆପଣ ପରିଚୟଟା ଆଜ୍ଞା?
ମୁଁ ନଳିନୀକାନ୍ତ ପାତ୍ର, ପୂର୍ବତନ ଜିଲ୍ଲା ବିଜେପି ସଭାପତି, ଗଜପତି ଜିଲ୍ଲା।
ଆଜି ଆମ ନିର୍ବାଚନର ଫଳାଫଳ ବର୍ତ୍ତମାନ ଚାଲୁ ରହିଛି, ଏ ବିଷୟରେ ଆପଣ କ'ଣ ଅବଗତ ଅଛନ୍ତି କୁହନ୍ତୁ ଆଜ୍ଞା।
ନିଶ୍ଚିତ ଭାବରେ ମୁଁ କହିବି, ଆଉ ସମସ୍ତେ ବି ଅନୁଭବ କରୁଛନ୍ତି ଯେ ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ତାର ବି ଫଳାଫଳ ସୁନ୍ଦର ଭାବରେ ଏବେ 350 ଉପରେ ଅଧିକା ଲିଡ଼ରେ ଚାଲିଛି। ବର୍ତ୍ତମାନ ରାଜ୍ୟର ପରିସ୍ଥିତି ମଧ୍ୟ ସେମିତି, ଅର୍ଦ୍ଧାଧିକ ସିଟ୍ରେ ବିଜେପି ଆଗୁଆ ଅଛି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଏ ବିଜୟ ଲୋକଙ୍କର ବିଜୟ ହେବ, ଯେଉଁଦ୍ୱାରା କି ଯେଉଁ ପାଣ୍ଡିଆନ ଶାସନର ବିଲୋପ ହୋଇ ଓଡ଼ିଶାରେ ଗୋଟେ ଗଣତନ୍ତ୍ର ଶାସନ ଆରମ୍ଭ ହେବ। ତା ବ୍ୟତୀତ ଆମର ଏଠିର ପାରଳାଖେମୁଣ୍ଡିର ବି ଆଗୁଆ ହେଇକରି ଚାଲିଛି, ସେଥିରେ ବି ଆମେ ବହୁତ ଖୁସି।
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆପଣ କେତେ ଇଏରେ ଆଗୁଆ ଅଛନ୍ତି ଆଜ୍ଞା? କେତେ ସଂଖ୍ୟାରେ ଆଗୁଆ ଅଛନ୍ତି?
ତ ଏବେ ତ ପ୍ରାୟ ସେକେଣ୍ଡ ରାଉଣ୍ଡ ଚାଲିଲା, ସେକେଣ୍ଡ ରାଉଣ୍ଡ ସରିଲାଣି, 50 ଉପରେ ଆମର ଆଗୁଆ ଅଛି।
ଯେଉଁ ପରିବର୍ତ୍ତନର ଯେଉଁ ନାରା ଦେଇକି ଆପଣ ବିଜେପି ସରକାରର ଯେଉଁ ନାରା ଦେଇଥିଲା, ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ନିଶ୍ଚିତ ଭାବରେ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ଓଡ଼ିଶାରେ ଲୋକ ଯେଉଁ ଶାସନ 25 ବର୍ଷର ଶାସନ ଚାଲିଛି ବିଜେଡ଼ିର, ସେଇଟା ଚାହେଁ, ସେ ପରିବର୍ତ୍ତନ ଚାହିଁବା ଯୋଗୁଁ ଆଜି ଏ ପ୍ରକାର ହସର ଖୁସି ଦେଖିବାକୁ ମିଳୁଛି। ନିଶ୍ଚିତ ଆକାରରେ ଯଦି ପରିବର୍ତ୍ତନ ଶାସନ ଗଣତନ୍ତ୍ରରେ ଏମିତି ବହୁତ ଦିନ ଯାଏ ଯେଉଁ ଶାସନ ରହିବ, ତାପରେ ସେଟାକୁ ପରିବର୍ତ୍ତନ ଲୋକେ ଚାହିଁବେ।
ଧନ୍ୟବାଦ ସାର୍।